ନିର୍ଭୟା ପାଣ୍ଠି ଫ୍ରେମୱାର୍କ ଅନୁଯାୟୀ ପ୍ରସ୍ତାବ ପ୍ରଦାନ ପାଇଁ ନିର୍ଦ୍ଦେଶ। ଆସନ୍ତା 15 ତାରିଖ ସୁଦ୍ଧା ନିର୍ଭୟା ପାଣ୍ଠି ଫ୍ରେମୱାର୍କ ଅନୁଯାୟୀ ପ୍ରସ୍ତାବଗୁଡ଼ିକ ବିଭାଗକୁ ଦାଖଲ କରିବାକୁ ନିର୍ଦ୍ଦେଶ। ପ୍ରସ୍ତାବ ପରେ ଏହା WNCD ବିଭାଗକୁ ପ୍ରଦାନ କରାଯିବା ସହିତ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ସମ୍ମୁଖରେ ବିଚାର ପାଇଁ ରଖାଯିବ। ଭାରତ ସରକାର 2013 ମସିହାରେ ନିର୍ଭୟା ପାଣ୍ଠିକୁ ଏକ ଉତ୍ସର୍ଗୀକୃତ ଅକ୍ଷମ କର୍ପସ୍ ଭାବରେ ପ୍ରତିଷ୍ଠା କରିଥିଲେ, ଯାହାଦ୍ୱାରା ମହିଳାମାନଙ୍କର ସୁରକ୍ଷା ଏବଂ ସୁରକ୍ଷା ବୃଦ୍ଧି କରିବା ପାଇଁ ଲକ୍ଷ୍ୟ ରଖାଯାଇଥିବା ପଦକ୍ଷେପଗୁଡ଼ିକୁ ସମର୍ଥନ କରାଯାଇପାରିବ। ମହିଳା ଏବଂ ଶିଶୁ ବିକାଶ ବିଭାଗ ରାଜ୍ୟରେ ନିର୍ଭୟା ପାଣ୍ଠି ସହିତ ଜଡ଼ିତ ବିଷୟ ପାଇଁ ନୋଡାଲ ବିଭାଗ ଭାବରେ କାମ କରିବ। ଏ ସମ୍ପର୍କରେ ଉତ୍ତମ ମାର୍ଗଦର୍ଶନ ଏବଂ ନିର୍ଦ୍ଦେଶ ପ୍ରଦାନ କରିବା ପାଇଁ ମୁଖ୍ୟ ସଚିବଙ୍କ ଅଧୀନରେ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ସପ୍ତାହେ ମଧ୍ୟରେ ନିର୍ଭୟା ପାଣ୍ଠି ଫ୍ରେମୱାର୍କ ଅନୁଯାୟୀ ପ୍ରସ୍ତାବ ପ୍ରଦାନ ପାଇଁ ନିର୍ଦ୍ଦେଶ। ଆସନ୍ତା 15 ତାରିଖ ସୁଦ୍ଧା ନିର୍ଭୟା ପାଣ୍ଠି ଫ୍ରେମୱାର୍କ ଅନୁଯାୟୀ ପ୍ରସ୍ତାବଗୁଡ଼ିକ ବିଭାଗକୁ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରସ୍ତାବ ପରେ ଏହା WNCD ବିଭାଗକୁ ପ୍ରଦାନ କରାଯିବା ସହିତ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ସମ୍ମୁଖରେ ବିଚାର ପାଇଁ ରଖାଯିବ। ଭାରତ ସରକାର 2013 ମସିହାରେ ନିର୍ଭୟା ପାଣ୍ଠିକୁ ଏକ ଉତ୍ସର୍ଗୀକୃତ ଅକ୍ଷମ କର୍ପସ୍ ଭାବରେ ପ୍ରତିଷ୍ଠା କରିଥିଲେ, ଯାହାଦ୍ୱାରା ମହିଳାଙ୍କ ସୁରକ୍ଷା ଏବଂ ସୁରକ୍ଷା ବୃଦ୍ଧି କରିବା ପାଇଁ ଲକ୍ଷ୍ୟ ରଖାଯାଇଥିବା ପଦକ୍ଷେପଗୁଡ଼ିକୁ ସମର୍ଥନ କରାଯାଇପାରିବ। ସପ୍ତାହ ମଧ୍ୟରେ ନିର୍ଭୟା ପାଣ୍ଠି ଫ୍ରେମୱାର୍କ ଅନୁଯାୟୀ ପ୍ରସ୍ତାବ ପ୍ରଦାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। 15 ତାରିଖ ସୁଦ୍ଧା ଏ ପ୍ରସ୍ତାବଗୁଡ଼ିକୁ ବିଭାଗକୁ ଦାଖଲ କରିବାକୁ କୁହାଯାଇଛି। ଦିବ୍ୟ ରହିଛନ୍ତି ଆମ ସାଥିରେ, ଆମର ଚିଫ୍ ରିପୋର୍ଟର ରହିଛନ୍ତି। ଦିବ୍ୟ, ଇ ଯେଉଁ ନିର୍ଭୟା ପାଣ୍ଠି କଥା, ଯେଉଁ ଫ୍ରେମୱାର୍କ, ଯେଉଁ ପ୍ରସ୍ତାବ ମାନେ ରହିଛି, ନିର୍ଦ୍ଦେଶ ଦିଆଯାଇଛି 15 ତାରିଖ ସୁଦ୍ଧା ଆକୁ ବିଭାଗକୁ ଦାଖଲ କରାଯାଉ ବୋଲି, କେମିତି ହେବାର ଫ୍ରେମୱାର୍କ, କେମିତି ପ୍ରସ୍ତାବ ରହିବ ମହିଳା ସୁରକ୍ଷା ନେଇ?
ନିଶ୍ଚିତ ଭାବରେ, ନିହାତି ଭାବେ ନୀଳିମା, ଯେଉଁ କଥା ଚିଠିରେ ଉଲ୍ଲେଖ କରାଯାଇଛି ଯେ ନିର୍ଭୟା ପାଣ୍ଠିର ଗୋଟେ ଫ୍ରେମୱାର୍କ କରିବାର ଆବଶ୍ୟକ ରହିଛି। ଆପଣ ଜାଣିଛନ୍ତି, ପୂର୍ବ ସରକାର ସମୟରେ ଦୀର୍ଘ ଦିନ ଧରି ଯୋଉ ନିର୍ଭୟା ଫଣ୍ଡ ଆସୁଥିଲା ରାଜ୍ୟକୁ, ତାହା ଖର୍ଚ୍ଚ ହୋଇପାରୁନଥିଲା। କିନ୍ତୁ ବର୍ତ୍ତମାନ ସରକାର ତାକୁ ଗୋଟେ ଫ୍ରେମୱାର୍କ କରିକିରି କିଭଳି ସେଇ ପାଣ୍ଠିର ସୁବିନିଯୋଗ କରାଯାଇ ପାରିବ, କେଉଁଥିପାଇଁ ସେ ପାଣ୍ଠି ଆସୁଛି, ସେଇ କାର୍ଯ୍ୟରେ କିଭଳି ଲଗାଯାଇ ପାରିବ, ସେଥିପାଇଁ କୁହାଯାଇଛି ଯେ ବିଭିନ୍ନ ବିଭାଗ ତାର ରିପୋର୍ଟ ଦେବେ ସପ୍ତାହେ ଭିତରେ। 15 ତାରିଖ ସୁଦ୍ଧା ସେ ରିପୋର୍ଟ ଦାଖଲ ପାଇଁ କୁହାଯାଇଛି ଏବଂ ତାପରେ କମିଟି ଡିସିସନ ନେବ ଏବଂ କେଉଁଭଳି ଖର୍ଚ୍ଚ କରାଯିବ, ଯେଉଁ ଫ୍ରେମୱାର୍କ ହେଇଥିବ ସେଇ ଉପରେ କିଭଳି ବିଚାର ବିମର୍ଶ କରିକି ତାକୁ ସଦୁପଯୋଗ କରାଯାଇ ପାରିବ, ସେ ନେଇ ମଧ୍ୟ ନିଷ୍ପତ୍ତି ନିଆଯିବ। କହିପାରିବା, ନିର୍ଭୟା ପାଣ୍ଠିକୁ ନେଇକି ସରକାର ତତ୍ପରତା ପ୍ରକାଶ ଆରମ୍ଭ କରିଛନ୍ତି ଏବଂ ଯେଉଁ ପାଣ୍ଠି କେନ୍ଦ୍ରରୁ ଆସିଛି ତାର ସଦୁପଯୋଗ ହୋଇପାରିବ ବର୍ତ୍ତମାନ ପରିପ୍ରେକ୍ଷୀରେ, ଏଭଳି କିଛି ଆଶା ମଧ୍ୟ ଦେଖାଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଦିବ୍ୟ। ରହିଥିଲା ପ୍ରତିନିଧି ଦିବ୍ୟଜ୍ୟୋତି ମହାନ୍ତି। ତେବେ ମହିଳାଙ୍କ ସୁରକ୍ଷା ଏବଂ ସୁରକ୍ଷା ବୃଦ୍ଧି କରିବା ପାଇଁ ଯେଉଁ ଲକ୍ଷ୍ୟ ରଖାଯାଇଛି, ସେ ପଦକ୍ଷେପଗୁଡ଼ିକୁ କେମିତି ସମର୍ଥନ କରାଯାଇପାରିବ, ସେଥିପାଇଁ ଏ ନିର୍ଭୟା ପାଣ୍ଠି ଫ୍ରେମୱାର୍କର ପ୍ରସ୍ତାବ ଏବଂ ଏହି ପ୍ରସ୍ତାବକୁ ତୁରନ୍ତ କିଭଳି ଭାବରେ କାର୍ଯ୍ୟକାରୀ କରାଯାଇପାରିବ, ସେଥିପାଇଁ ବିଭାଗଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରସ୍ତାବଗୁଡ଼ିକୁ କେମିତି ଫ୍ରେମୱାର୍କ ଅନୁଯାୟୀ ପ୍ରସ୍ତାବଗୁଡ଼ିକ ଲାଗୁ କରାଯିବ, ତାକୁ ବିଭାଗକୁ କୁହାଯାଇଛି ଦାଖଲ କରିବା ପାଇଁ। ଧନ୍ୟବାଦ ଦିବ୍ୟ। ରହିଥିଲା ପ୍ରତିନିଧି ଦିବ୍ୟଜ୍ୟୋତି ମହାନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।